ରାୟଗଡ଼ ଜିଲ୍ଲାପାଳଙ୍କ ସଦଭାବନା ସଭାଗୃହରେ 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ପ୍ରତିଯୋଗିତାରେ ଜିଲ୍ଲାସ୍ତରରେ ସଫଳତା ତଥା କୃତିତ୍ୱ ଲାଭ କରିଥିବା ରାୟଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ୪ ଜଣ ଛାତ୍ରୀଙ୍କୁ ଉତ୍ସାହ କରିବା ସହ ସମ୍ବର୍ଦ୍ଧନା କରିଥିଲେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର। ଏହି ପରିପ୍ରେକ୍ଷୀରେ ଶିଶୁମାନେ ଜିଲ୍ଲାପାଳଙ୍କ ସାକ୍ଷାତକାର ମଧ୍ୟ ନେଇଥିଲେ। ଏହି ପ୍ରତିଯୋଗିତାରେ ଦୁଇଟି ପ୍ରକଳ୍ପ ରହିଥିଲା। କନିଷ୍ଠ ଏବଂ ବରିଷ୍ଠ ବିଭାଗରେ ୨ ଜଣ ଲେଖାଏଁ ଛାତ୍ରୀ କୃତିତ୍ୱ ଲାଭ କରି ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତା ଗତ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଭାଗର ଐଶ୍ୱର୍ଯ୍ୟା ମିଶ୍ର ଏବଂ ଶିବାଙ୍ଗିନୀ ବକ୍ସିପାତ୍ର ଥିବାବେଳେ କନିଷ୍ଠ ବିଭାଗରେ ପାୟଲ ବେହେରା ଏବଂ ଚିନ୍ମୟ ରଥ ଦୁଇଟି ପ୍ରକଳ୍ପ ପାଇଁ ମନୋନୀତ ହୋଇଛନ୍ତି। ନଭେମ୍ବର ମାସରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଦୁଇଟି ପ୍ରକଳ୍ପ ମଧ୍ୟରୁ ସିନିୟର ଗ୍ରୁପ୍ ପାଇଁ "Immunization and Nutrition Value of Tribal Food in Rayagada District" and junior group ପାଇଁ "Value Addition to the Ecosystem Service through Creating Sacred Groves" ରହିଥିଲା। ଏହି ପ୍ରକଳ୍ପ ପାଇଁ ସହାୟତା କରୁଛନ୍ତି ଡକ୍ଟର ରମେଶ ସାହୁ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଏଫଓ ରାୟଗଡ଼ା, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ଦାସ, ଏସ ଏନ ସିଂ ହିନ୍ଦୀ ଶିକ୍ଷକ ଏବଂ ବି କେ ପାଣିଗ୍ରାହୀ କେନ୍ଦ୍ରୀୟ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।